ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ହୃଦୟକୁ ଛୁଇଁଲା ଭଳିଆ ପ୍ରେମ କାହାଣୀଟି ଆରମ୍ଭ କରିବା। ସନ୍ଦୀପ ମାଲିନୀ ଲଭ୍ ଷ୍ଟୋରି କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ ସାଙ୍ଗମାନେ।
ଆକାଶର ମୋହରେ ଯିଏ ଥରେ ହଜିଯିବାକୁ ମନ ବଳେଇଛି, ତାକୁ କେହି ଅଟକାଇ ପାରିବନି। ସିମେଣ୍ଟ କଂକ୍ରିଟ ମିଶା ହୃଦୟହୀନ ପ୍ରାସାଦ ଭିତରେ, ମାଟିର ମହମହ ଗନ୍ଧରେ ଯେଉଁଠି ମନ ପୂରିଯାଏ, ପ୍ରକୃତିର କୋଳରେ ଫୁଟିଥିବା ଫୁଲର ସୌନ୍ଦର୍ଯ୍ୟରେ ଯେଉଁ ଭଅଁର ନିଜକୁ ଖୋଜିଛି, ଅଣନିଶ୍ୱାସୀ ହୋଇଛି ଫୁଲର ଗହ୍ୱର ଭିତରେ।
ଫୁଲର ନିଃଶ୍ୱାସରେ ନିଜ ନିଃଶ୍ୱାସକୁ ମିଶେଇବାର ଆନନ୍ଦ ପାଇଛି, ସେ କେମିତି ରୁକ୍ଷ କଠୋର ଧୂଆଁ ଧୂଳିର ଗନ୍ଧକୁ ସହ୍ୟ କରିପାରିବ? ଛଟପଟ ହୋଇ ମରିଯିବ ଜୀବନ ଥାଉ ଥାଉ। ମହୁଲ ଫୁଲର ବାସ୍ନା କି ଚହଟିଗଲେ ଭାଲୁର ଭୟ ରହିବ ଫୁଲକୁ ଜଗିବାକୁ ତା ଜଗୁଆଳି ଜଗି ବସିଥିବ ବୋଲି? ସେ ତ ପାଗଳ ହୋଇଉଠିବ ଯୁଦ୍ଧ କରିବା ପାଇଁ। ପ୍ରସ୍ତୁତ ହୋଇ ଆସିଛି ମହୁଲ ଫୁଲର ପ୍ରେମ ଟିକକ ପାଇବା ପାଇଁ। ସେ କାହିଁକି ବା ମାପିବ ମହୁଲ ଗଛର ମାଲିକର ବଳ କେତେ? ଝରଣାର କୁଳୁକୁଳୁ ଗାନରେ ଯିଏ ମନର ବିଷାଦକୁ ଭୁଲିଯିବାର ଆନନ୍ଦ ପାଇଛି, ଅନ୍ତରର ବେଦନାକୁ ଭୁଲିଯାଇଛି, ସେ କାହିଁ ବୁଝିବ କୋଉ ମାନବ ତିଆରି ଯାନ୍ତ୍ରିକ ବାକ୍ସର ସୁବିଧାକୁ? ହୃଦୟକୁ ଭଲ ପାଇବାକୁ ହୃଦୟଟିଏ, ମନକଥା ଖୋଲି କହିବାକୁ ମନଟିଏ ଲୋଡ଼ା। ପରିବାରକୁ ବନ୍ଧନର ଲୋଡ଼ା ନାହିଁ, ସ୍ନେହ ଆଦର ଲୋଡ଼ା। ଖୁସି ଆମ ଭିତରେ ଅଛି, ତାକୁ ପାଇବାକୁ ଦୂର ଦେଶକୁ ନୁହେଁ, ନିଜ ଭିତରେ ଖୋଜିବା ଦରକାର। ମନ କଥା ମନ ବୁଝିପାରେ ବିନା ଭାଷାରେ, ବିନା କାହାର ଯାନ୍ତ୍ରିକ ସାହାଯ୍ୟରେ। ହୃଦୟର ଅଲୌକିକ ଶକ୍ତିରେ ଦୁଇ ମନରେ ଘଟୁଥିବା ଆଲୋଡ଼ନ ପହଞ୍ଚିପାରେ ନିଜ ଆତ୍ମୀୟ ପ୍ରିୟଜନଙ୍କ ପାଖରେ। ଶରୀରକୁ ପୋଷଣ ଆଉ ପୋଷାକ ପହଞ୍ଚେଇବାକୁ ତ ଏଇ ସବୁଜ କ୍ଷେତ ପ୍ରକୃତିର ଉପହାର ହିଁ ବହୁତ ଅଧିକ। ତୁମେ ମୋତେ ଏକା ଛାଡ଼ି ଯାଅନି ସନ୍ଦୀପ। ମୁଁ କେତେବେଳେ କହିଲି ମୁଁ ତୁମକୁ ଛାଡ଼ି ଚାଲିଯିବି ବୋଲି? ମୁଁ ତ କିଛିଦିନ ପାଇଁ ଅଫିସ କାମରେ ହିଲ୍ ଷ୍ଟେସନ ଯାଉଛି। ମୁଁ ତୁମକୁ କ'ଣ ସବୁଦିନ ପାଇଁ ଛାଡ଼ି ଚାଲିଯାଉଛି ଯେ ତୁମେ ମୋତେ ବାନ୍ଧି ରଖିବା ପାଇଁ କହୁଛ? ମାଲିନୀ କହିଲା, ତୁମର ପ୍ରକୃତି ପ୍ରେମ ଦେଖିଲେ ମୋତେ ବହୁତ ଡର ଲାଗେ। ସେତେବେଳେ ତୁମେ ନିଜକୁ ନିଜେ ଭୁଲି ଯାଇଥାଅ। ମୁଁ କୋଉଠି ତୁମର ମନେ ପଡ଼ିବି ସନ୍ଦୀପ? ସନ୍ଦୀପ କହିଲା, ତୁମେ ଏମିତି କହୁଛ, ପ୍ରକୃତି ଯେମିତି ଗୋଟେ ସୁନ୍ଦରୀ 16 ବୟସୀ ଝିଅଟିଏ ଆଉ, ଯାହା ପ୍ରେମରେ ପଡ଼ି ମୁଁ ତୁମକୁ ଭୁଲିଯିବି। ମାଲିନୀ କହିଲା, ତୁମେ ଏମିତି କୁହନି ସନ୍ଦୀପ। ମୋ ମନରେ କେତେ କ'ଣ ଅଶୁଭ କଥା ଚାଲିଛି। ତୁମେ ଯଦି ସେମିତି କହିବ ମୁଁ ମରିଯିବି। ସନ୍ଦୀପ କହିଲା, ଓହୋ,
ତୁମେ ଏମିତି କେବେଠୁ ହେଲଣି ମାଲିନୀ? ଆମର 5 ବର୍ଷର ଭଲ ପାଇବା ଭିତରେ ତୁମ ମନରେ ଆଗରୁ ତ କାହିଁ ଏମିତି ସନ୍ଦେହ ଆସିନଥିଲା। ମୁଁ ହିଲ୍ ଷ୍ଟେସନ ଯିବା କଥା ଜାଣି ତୁମ ମନରେ ସନ୍ଦେହ ଘର କରୁଛି। ମାଲିନୀ କହିଲା, ତୁମେ ଯାଅନି ସନ୍ଦୀପ, ଏ ଟ୍ରିପ୍ ରଦ୍ଦ କରିଦିଅ। ସନ୍ଦୀପ କହିଲା, ତୁମେ ଏ କଥା ଯଦି ଏ ପ୍ରୋଜେକ୍ଟ ଆରମ୍ଭ ପୂର୍ବରୁ କହିଥାନ୍ତ, ହୁଏତ କିଛି କରି ହୋଇଥାନ୍ତା। ଏମିତି ଶେଷ ମୁହୂର୍ତ୍ତରେ ମନା କରି ମୋ ମନ ଖରାପ କରନି। ମୋ ଚାକିରି ଉପରେ ଆଞ୍ଚ ଆସିବ। ଆଗକୁ ମୋତେ ଏମିତି କାମ ମିଳିବନି। ମାଲିନୀ କହିଲା, ହେଲେ? ସନ୍ଦୀପ କହିଲା, ହେଲେ କ'ଣ ମାଲିନୀ? ମୁଁ ଏମିତି ଏକ ପ୍ରୋଜେକ୍ଟରେ କାମ କରିବାକୁ ବହୁ ଆଗରୁ ସ୍ୱପ୍ନ ଦେଖିଛି। ଆଜି ଯେତେବେଳେ ମୋ ସ୍ୱପ୍ନ ପୂରା ହେବାକୁ ଯାଉଛି, ତୁମେ ମୋତେ ଯିବାକୁ ମନା କରୁଛ କାହିଁକି? ମାଲିନୀ କହିଲା, ମୁଁ ତ ଚାହେଁ ତୁମର ସବୁ ସ୍ୱପ୍ନ ପୂରା ହେଉ ବୋଲି। ତୁମ ସ୍ୱପ୍ନରେ ପର ଲାଗିଲେ ମୁଁ ସବୁଠୁ ଅଧିକ ଖୁସି ହେବି। ସନ୍ଦୀପ କହିଲା, ହେଲେ ଆଜି କାହିଁ ଏମିତି ମୁହଁ କୁହୁଳେଇ ମନ କଷ୍ଟ କରୁଛ ମାଲିନୀ? ମୋତେ ଆଜ୍ଞା ଦିଅ, ମୋର ଟ୍ରେନ୍ ଟାଇମ୍ ହୋଇଯାଉଛି ପରା। ମାଲିନୀ ଆଖିରୁ ଧାର ଧାର ଲୁହ ବୋହି ଆସିଛି। ଛୋଟ ଛୁଆଙ୍କ ପରି ମାଲିନୀ କାନ୍ଦିବାକୁ ଲାଗିଛି। ତୁମେ ଜଲ୍ଦି ଫେରିଆସିବ ସନ୍ଦୀପ, ମୁଁ ତୁମ ବାଟକୁ ଏଇଠି ଚାହିଁ ରହିଥିବି। ମାଲିନୀ, ମୁଁ ଗୋଟେ ମାସ ପାଇଁ ଅଫିସ କାମରେ ସେଠାକୁ ଯାଉଛି। ସେଠି ଘର ବସେଇବାକୁ ଯାଉନି ମ। ସନ୍ଦୀପ ହସିଛି ମାଲିନୀ କଥାରେ। ମାଲିନୀ ସନ୍ଦୀପ ମୁହଁରେ ହାତ ଦେଇ ତଳକୁ ମୁହଁ ପୋତି ଠିଆ ହୋଇଛି। ମନେ ମନେ ଭାବୁଛି, ସେମିତି କୁହନି ସନ୍ଦୀପ, ଏ ଦୁନିଆରେ ସବୁ କିଛି ପରିବର୍ତ୍ତନ ହୁଏ। ସେମିତି ତୁମ ମନ ଯଦି ପରିବର୍ତ୍ତିତ ହୋଇଯାଏ? କ'ଣ ଭାବୁଛ ମାଲିନୀ? ଭଲରେ ବାଏ ତ କୁହ। ମୋ ଟ୍ରେନ୍ ଟାଇମ୍ ହୋଇଯାଉଛି। ଏ ଗାଡ଼ି ଛାଡ଼ିଦେଲେ ମୋ ସ୍ୱପ୍ନ ଅଧୁରା ହୋଇ ରହିଯିବ। ମାଲିନୀ ଓଠ ଥରେଇ ସନ୍ଦୀପକୁ ବାଏ କହିଛି। କଟକ ଷ୍ଟେସନରେ ସରାଇଘାଟ ଏକ୍ସପ୍ରେସ୍ କର୍କଶ ସ୍ୱରରେ ଚିତ୍କାରି ଉଠିଛି। ଗାଡ଼ି ନମ୍ବର ସହ ବଗି ନମ୍ବର ନାଲି ଅକ୍ଷରରେ ଆଗକୁ ଆଗକୁ ସ୍କ୍ରଲ୍ ହୋଇ ଚାଲିଛି। ମାଲିନୀର ହୃଦୟ ଟ୍ରେନ୍ର ଶବ୍ଦରେ ଚିତ୍କାର କରି ଚାଲିଛି ନୀରବରେ। ହରିଣୀ ଆଖି ଦୁଇଟି ଲୁହରେ ଟଳମଳ ହେଉଥିବାର ଦେଖି ସନ୍ଦୀପ ନିଜକୁ ସମ୍ଭାଳି ପାରିନି।
ଯାତ୍ରୀମାନଙ୍କର ଠେଲାପେଲା ଧାଁ ଦୌଡ଼ ଭିତରେ ମାଲିନୀକୁ ଜାବୁଡି ଧରିଛି। ମାଲିନୀ ମନ ଭିତରେ ଆଶାଟିଏ ଜାଗି ଉଠିଛି। ସେ ଯେମିତି ସନ୍ଦୀପ ମୁହଁରୁ ଶୁଣିବାକୁ ଚାହୁଁଛି, ମୁଁ ତୁମକୁ ଛାଡ଼ି ଯିବିନି ମାଲିନୀ। ଏ ଟ୍ରିପ୍ ମୋର ରଦ୍ଦ ହୋଇଯାଉ। ମୁଁ ମୋ ପ୍ରେମିକାଠୁ ଦୂରେଇ ଯିବାକୁ ଚାହୁଁନି। କିଛି ସମୟ ପରେ ଷ୍ଟେସନରେ ଯାତ୍ରୀମାନଙ୍କର ଧାଁ ଦୌଡ଼ ବନ୍ଦ ହୋଇଯାଇଛି। ମାଲିନୀକୁ ଜାବୁଡି ଧରି ସନ୍ଦୀପ ସେମିତି ପ୍ଲାଟଫର୍ମ ଉପରେ ଠିଆ ହୋଇଛି। ପାଖରେ ଦୁଇଟି ବଡ଼ ବଡ଼ ଲଗେଜ ସହ କାନ୍ଧରେ ଓଜନିଆ ବ୍ୟାଗଟା। ଦୁହେଁ ଯେମିତି ଦୁହିଁଙ୍କଠାରୁ ଅଲଗା ହେବାକୁ ଚାହୁଁନାହାନ୍ତି। କିନ୍ତୁ ସମୟ ପାଖରେ ସମସ୍ତଙ୍କୁ ହାର ମାନିବାକୁ ପଡ଼ିବ। ଯାହା ପୂର୍ବ ନିର୍ଦ୍ଧାରିତ ସେ ସବୁ ତ ନିଶ୍ଚୟ ଘଟିବ। ମାଲିନୀ କି ସନ୍ଦୀପ ହାତରେ ସେସବୁ କିଛି ନାହିଁ। ଯାତ୍ରୀମାନେ ନିଜ ନିଜ ସ୍ଥାନରେ ବସିସାରିଲା ବେଳକୁ ଟ୍ରେନ୍ ଛାଡ଼ିବାର ହର୍ଣ୍ଣ ସନ୍ଦୀପକୁ ଆନମନା କରିଦେଇଛି। ଯେମିତି କିଛି ସମୟ ହେବ ସେ ପ୍ରେମର ମାୟାରେ ହଜି ଯାଇଥିଲା, ଫେରିଆସିଛି ନିଜ ଚେତନାକୁ। ମାଲିନୀ, ଟ୍ରେନ୍ ଛାଡ଼ିଲା ବୋଧେ। ବ୍ୟସ୍ତ ହୋଇପଡ଼ିଛି ସନ୍ଦୀପ। ମାଲିନୀକୁ ନିଜ କୋଳରୁ ଦୂରକୁ କରି ଗାଡ଼ି ଉପରକୁ ଉଠିଯାଇଛି। ମାଲିନୀ ଏପଟ ସେପଟ ଚାହିଁ ଦେଖିଛି ସନ୍ଦୀପର ଦୁଇଟି ବ୍ୟାଗ୍ ସେଇଠି ଅଛି। କିଛି ଉପାୟ ନ ପାଇ ବ୍ୟାଗ୍ ଧରି ଆଗକୁ ଆଗକୁ ଦୌଡ଼ିଛି। ସନ୍ଦୀପ ମାଲିନୀକୁ ମନା କରୁଛି, ଗାଡ଼ି ଚାଲିଲାଣି, ତୁମେ ବ୍ୟାଗ୍ ନେଇ ଘରକୁ ପଳାଅ, ମୁଁ ଆସିଲେ ନେବି। ମାଲିନୀ କିନ୍ତୁ ଦୌଡ଼ି ଦୌଡ଼ି ଯାଇ ସନ୍ଦୀପକୁ ଗୋଟିଏ ବ୍ୟାଗ୍ ଦେବାକୁ ସଫଳ ହୋଇଛି। ଆର ବ୍ୟାଗଟି ହାତରେ ରହିଯାଇଛି। ବ୍ୟାଗ୍ ଦେବା ଚକ୍କରରେ ସନ୍ଦୀପକୁ ବାଏ ବି କହିପାରିନି। ପ୍ଲାଟଫର୍ମରୁ ଗାଡ଼ିଟି ଆଖି ପିଛୁଳାକେ ବହୁ ଦୂରକୁ ଚାଲିଯାଇଛି। ମାଲିନୀ ସନ୍ଦୀପର ଯିବା ବାଟକୁ ଚାହିଁ ଚାହିଁ ଆଖିକୁ ଧୂସୁରିଆ ଧୂସୁରିଆ ଦେଖାଯାଉଛି। ସନ୍ଦୀପ ମାଲିନୀକୁ ଏମିତି ଦୁଃଖୀ ହେବାର କାହିଁ ଆଗରୁ ତ ଦେଖିନି। ମାଲିନୀକୁ ଏମିତି ବି ସନ୍ଦୀପ ମାସରେ ଦୁଇଥର ଦେଖା କରିବାକୁ ଯାଏ। କିନ୍ତୁ ସବୁବେଳେ ମାଲିନୀ ଚାହେଁ ସନ୍ଦୀପ ତା ଆୟତ୍ତର ପରିସୀମା ଭିତରେ ରହୁ ବୋଲି। ମୁଁ ବୁଝିପାରେନି, ମାଲିନୀ ସବୁବେଳେ ନିଜକୁ କାହିଁ ଅସୁରକ୍ଷିତ ମନେକରେ। ମୋତେ ତା ଚାରିପାଖର ଦୁନିଆ ଭିତରେ ବାନ୍ଧି ରଖିବାକୁ ଚାହେଁ। ଓହୋ, ମୁଁ କେତେବେଳେ କ'ଣ ଭାବୁଛି ଯେ। ଲଗେଜ ସବୁ ସୁରକ୍ଷିତ ଭାବରେ ରଖିସାରେ, ତା'ପରେ ମାଲିନୀ ସହ କଥା ହେବି। ମାଲିନୀ ପରି ମୋତେ ଯେ କେବେ ଏତେ ସୁନ୍ଦର ଝିଅ ମିଳିବ ମୁଁ କେବେ ବି ଭାବିନଥିଲି। କିନ୍ତୁ ତା'ର ଏଇ କେତୋଟି ଗୁଣ ମୋତେ ସବୁବେଳେ ଚିଡ଼ଚିଡ଼ା କରିଦିଏ। ଖୁସି ଖୁସି ବାଏ କରିଦେଇଥିଲେ ଏମିତି ଲଗେଜ ଘୋଷାଡ଼ି ପ୍ଲାଟଫର୍ମରେ ତାକୁ ଦୌଡ଼ିବାକୁ ପଡ଼ିନଥାନ୍ତା। ସବୁ କଥାରେ ପଛଘୁଞ୍ଚା ଦେବ ଆଉ ନିଜେ ସବୁ କଷ୍ଟ ସହିବ। ଆଉ ଗୋଟେ ଲଗେଜ ଯେ ରହିଗଲା। ସେ ବ୍ୟାଗରେ ମୁଁ କ'ଣ ପ୍ୟାକ୍ କରିଥିଲି ଯେ ମୋ ମନେ ନାହିଁ। ସନ୍ଦୀପ ଲଗେଜ ସବୁ ନିଜ ସିଟ୍ ତଳେ ରଖିସାରି ମାଲିନୀକୁ ଫୋନ୍ କଲା। ମାଲିନୀ ଷ୍ଟେସନରେ ଥିବା ସିମେଣ୍ଟ ଖୁଣ୍ଟର ଚଉତରା ଉପରେ ଲଗେଜ ଧରି ସନ୍ଦୀପର ଯିବା ବାଟକୁ ଅନ୍ୟମନସ୍କ ହୋଇ ଚାହିଁ ରହିଛି। ମନେ ମନେ ଭାବୁଛି ଆଉ କୋଉ ଲୋକାଲ ଟ୍ରେନରେ ଚଢ଼ି ଆଗ ଷ୍ଟପେଜରେ ସନ୍ଦୀପକୁ ଲଗେଜ ଦେଇଆସିବ। କିନ୍ତୁ ସନ୍ଦୀପର ଟ୍ରେନ୍ ଯାଇସାରିବା ପରେ ଆଉ ପାଖାପାଖି 2 ଘଣ୍ଟା ଯାଏ କୌଣସି ଲୋକାଲ ପାସେଞ୍ଜର ଟ୍ରେନ୍ ନାହିଁ। ସବୁ ଭୁଲ ମୋର। ମୋ ପାଇଁ ସନ୍ଦୀପ ଟ୍ରେନ୍ ଛାଡ଼ୁ ଛାଡ଼ୁ ବର୍ତ୍ତିଲେ। ଆଉ ଏ ଲଗେଜ ମୋ କାରଣରୁ ହିଁ ରହିଗଲା। ଲଗେଜ ତାଲା ପଡ଼ିଛି। କିଛି ଅଫିସିଆଲ ଡକୁମେଣ୍ଟ ଯଦି ରହିଯାଇଥିବ ସନ୍ଦୀପ ହଇରାଣ ହେବ। ମୋର ସନ୍ଦେହୀ ମନ ପାଇଁ ସନ୍ଦୀପ ହଇରାଣ ହେବେ। କିନ୍ତୁ ମୁଁ ବା କ'ଣ କରିବି? ମୋ ମନ ଉପରେ ମୋର ଆୟତ୍ତ ରହୁନି। କାହିଁକି କେଜାଣି ମନଟା ଦଳିଚକଟି ହେଉଛି। ସତେ ଯେମିତି ସନ୍ଦୀପ ମୋଠୁ ଦୂରେଇ ଯାଉଛନ୍ତି, ଏମିତି ହିଁ ଅନୁଭବ ହେଉଛି। ହଠାତ୍ ଫୋନ୍ ରିଙ୍ଗ ହେବାର ଶୁଣି ରିସିଭ୍ କରିଛି। Hello, hello, hello. Malini? ହଁ ସନ୍ଦୀପ, କୁହ। ତୁମେ ରୁମକୁ ଗଲଣି ମାଲିନୀ? ନାଇଁ, ଯାଇନି। ତୁମର ଏ ଲଗେଜ ମୋ ପାଖରେ ଅଛି। ତୁମେ ଘରକୁ ଯାଅ ମାଲିନୀ। ଲଗେଜ ତୁମ ପାଖରେ ରହିଥିବ, ମୁଁ ଆସିଲେ ନେବି। ସନ୍ଦୀପ, ତୁମେ ଆରାମରେ ଯିବ। ମୁଁ ତୁମ ବାଟକୁ ଚାହିଁ ରହିଛି। ଭଲରେ ଭଲରେ ଫେରିଆସିବ। ହଁ ମାଲିନୀ, ମୁଁ ଛୋଟ ଛୁଆ ନୁହେଁ ଯେ ତୁମେ ବ୍ୟସ୍ତ ହୁଅନି। ମୁଁ ଭଲରେ ଭଲରେ ତୁମ ପାଖକୁ ଫେରିଆସିବି। ଘରକୁ ଯାଇ ମୋତେ କଲ୍ କରିବ। ହଁ ସନ୍ଦୀପ, ତୁମେ ମୋତେ ହିଲ୍ ଷ୍ଟେସନରେ ପହଞ୍ଚିବା ପରେ କଲ୍ କରିବ। ହେଲେ ସନ୍ଦୀପ, ତୁମେ ମୋତେ ସେ ହିଲ୍ ଷ୍ଟେସନର ନାଁ ତ କହିଲନି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସନ୍ଦୀପ, ତୁମ କଥା ମୋତେ କିଛି ଶୁଭୁନି। ନେଟୱାର୍କର ଅପହଞ୍ଚ ପାଇଁ ଦୁହିଁଙ୍କ ଭିତରେ କଥାବାର୍ତ୍ତା ହେବାର ସଂଯୋଗ ଛିନ୍ନ ହୋଇଯାଇଛି। ମାଲିନୀକୁ ସରପ୍ରାଇଜ ଦେବି ବୋଲି ହିଲ୍ ଷ୍ଟେସନର ନାଁଟା କହିନଥିଲି। ହେଲେ ଏବେ ଯଦି ମୁଁ କୋଉଠିକି ଯାଉଛି ମାଲିନୀକୁ ନ ଜଣେଇବି, ତା ମନ ଆହୁରି କଷ୍ଟ ହେବ। ମାଲିନୀକୁ ଦୁଃଖ ଦେଇ କନ୍ଦେଇବା ପରେ ସରପ୍ରାଇଜ ଦେଇ କି ଖୁସି କରିପାରିବି ମୁଁ?
ତା' ଆଖିରେ ଲୁହ ମୁଁ ସହିପାରେନି, ମୋତେ ତା'ଠୁ ଅଧିକ କଷ୍ଟ ହୁଏ। ହେଲେ ସେ କୋଉଠୁ ମୋ କଥା ବୁଝିପାରିବ ଯେ? ତା'ର ଖାଲି ଗୋଟିଏ କଥା ମୁଣ୍ଡରେ ପଶିଛି, ମୁଁ ତା' ହାତ ପାହାନ୍ତାରେ ରୁହେ, ପାଗେଳିଟା ସୁଦୁ। ସନ୍ଦୀପ ମାଲିନୀକୁ ଆଉଥରେ ଫୋନ୍ ଲଗେଇବାକୁ ଚେଷ୍ଟା କରିଛି, କିନ୍ତୁ ମୋବାଇଲରେ ନେଟୱାର୍କ ନାହିଁ। କିଛି ସମୟ ମନମାରି ବସିବା ପରେ ବାହାରକୁ ଚାହିଁ ମନ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛି। ଟ୍ରେନ୍‌ଟି ସିକନ୍ଦରାବାଦରୁ ବାହାରି ତ୍ରିପୁରା ଯିବ। ବାଟରେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ସନ୍ଦୀପ ଓହ୍ଲେଇଯିବ ଦାର୍ଜିଲିଂର ପାଖାପାଖି ଗାଁକୁ। ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିବା ସନ୍ଦୀପ ଏମିତି ଟୁରରେ ଗାଁ ଗାଁ ବୁଲି ଖବର ଯୋଗାଡ଼ କରେ। ଏତେ ଦିନ ପରେ ତାକୁ ୱେଷ୍ଟବେଙ୍ଗଲର ସିଲିଗୁଡ଼ି ପାଖାପାଖି ଅଞ୍ଚଳ ଦାର୍ଜିଲିଂରେ ଡ୍ୟୁଟି ପଡ଼ିବାରୁ ସେ ବହୁତ ଖୁସି। ଇଚ୍ଛା ଥିଲା ନିଜ ପ୍ରେମିକାକୁ ସାଙ୍ଗରେ ଆଣି ପାହାଡ଼ୀ ରାଣୀର ସୌନ୍ଦର୍ଯ୍ୟରେ ହଜିଯିବାକୁ, ମଜିଯିବାକୁ। କିନ୍ତୁ ମାଲିନୀର ଘରେ ତା' ବୋଉ ଏକୁଟିଆ, ଯିଏ ମାଳତୀ ଦେବୀ। ତାଙ୍କୁ ଏକା ଛାଡ଼ି ମାଲିନୀ ଯିବାକୁ ରାଜି ହୋଇ ନଥାନ୍ତା। ତା'ପରେ ମୁଁ ଖବର ପାଇଁ। କୁଆଡ଼େ କୁଆଡ଼େ ବୁଲିବି ତା'ର କିଛି ବି ଠିକଣା ନାହିଁ। ଯେତେବେଳେ ଯାହା ମିଳିବ ଖାଇବି, ଯେମିତି ଯିବାକୁ ପଡ଼ିବ ଯିବି। ଯେଉଁଠିକି ଯିବାକୁ ପଡ଼ିବ ବି ମୁଁ ଯିବି। ସେଥିରେ ଯଦି ମାଲିନୀକୁ ସାଙ୍ଗରେ ଆଣିଥାନ୍ତି, କାମରେ ଧ୍ୟାନ ଦେଇପାରି ନଥାନ୍ତି। ମାଲିନୀ ପାଖରୁ ନିଜକୁ ଯେତେ ଦୂରକୁ ମୁଁ ନେଇଗଲେ ବି ମାଲିନୀ ସବୁବେଳେ ମୋ ପାଖରେ ହିଁ ରହିବ, ଯେମିତି ଏବେ ସେ ମୋ ପାଖରେ ଅଛି। ସ୍ଲିପର ବଗିର ଝରକା ଦେଇ ଦଲକାଏ ଥଣ୍ଡା ପବନ ଆସି ସନ୍ଦୀପକୁ ଯେମିତି ସ୍ୱାଗତ କରୁଥିଲା। ସେ ଆଲିଙ୍ଗନକୁ ସନ୍ଦୀପ ଖୁସି ଖୁସି ଗ୍ରହଣ କରିନେଲା। କୁଆଡ଼େ ଯିବା ବନ୍ଧୁ କୁହ, ମୁଁ ତୁମ ସାଥିରେ କୋଉଠିକି ବି ଯିବାକୁ ରାଜି ଅଛି। ଫୁରୁ ଫୁରୁ ହୋଇ ସନ୍ଦୀପର ସାର୍ଟ ଭିତରେ ପବନ ହସିବାକୁ ଲାଗିଲା। ମିଛ କହିଲ ବନ୍ଧୁ? ସଂସାର ମାୟାରେ ବାନ୍ଧି ହୋଇଥିବା ବନ୍ଧୁ କୁଆଡ଼େ ବା ମୁକ୍ତରେ ଯାଇପାରିବ? ମୁଁ ସାଂସାରିକ ହେଇନି ବନ୍ଧୁ। ବହୁତ ଜଲଦି ତୁମେ ସଂସାରର ମୋହମାୟାରେ ବାନ୍ଧି ହେବାକୁ ଯାଉଛ। ହଁ, ତାହେଲେ ଏଇ ହେଉଛି ତୁମ ପାଇଁ ସୁବର୍ଣ୍ଣ ସୁଯୋଗ, ନିଜ ଜୀବନକୁ କିଛିଦିନ ନିଜ ହିସାବରେ ଜୀଇଁବାର ସମୟ। ତାହେଲେ ତୁମେ ମୋତେ କୋଉଠିକି ନେଇଯିବ ବନ୍ଧୁ? ଆଖି ବୁଜି ମୋ ହାତ ଧରି ଆସ, ମୁଁ ତୁମକୁ ନେଇଯିବି ସେଇ ସ୍ୱର୍ଗକୁ, ଯେଉଁଠି ଶଙ୍କର ବାସ କରନ୍ତି। କୋଉଠିକି? ହିମାଳୟ ନେଇଯିବ ମୋତେ? ନା ବାବା ନା। ମୋ ପ୍ରେମ ମୋ ପାଇଁ ପ୍ରତୀକ୍ଷା କରିଛି। ମୁଁ ତାକୁ କଥା ଦେଇ ଆସିଛି, ବହୁତ ଜଲଦି ଫେରିବି ତା' ପାଖକୁ। ପ୍ରେମ ପାଇଁ ପ୍ରତୀକ୍ଷା ବହୁତ କଷ୍ଟ। କିଏ କହିଲା ମୁଁ ତୁମକୁ ବାନ୍ଧି ରଖିବି ସେ ହିମାଳୟରେ? ମୁଁ ତ ତୁମକୁ ମୁକ୍ତ କରି ଖୋଲିଦେବି। ତୁମ ଦେହରେ ପର ଲାଗିଯିବ, ତୁମେ ଯୁଆଡ଼େ ଚାହିଁବ ବୁଲିପାରିବ। ନା କିଛି ଯାନ୍ତ୍ରିକ ଯାନର ଆବଶ୍ୟକ ରହିବ ତୁମ ପାଇଁ? ତୁମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ? ନା ତୁମ ପାଖରେ କିଛି ଅଭାବ ରହିବ? ମୁଁ ସନ୍ନ୍ୟାସ ନେବାକୁ ଚାହୁଁନି ବନ୍ଧୁ। ତୁମେ ଚାଲିଯାଅ ମୋ ପାଖରୁ। ମୁଁ ତୁମକୁ ସନ୍ନ୍ୟାସ ନେବାକୁ କହୁନି, ପ୍ରେମକୁ ବୁଝିବାକୁ କହୁଛି, ପ୍ରେମ କରିବାକୁ କହୁଛି। ଆଖି ଖୋଲ ସନ୍ଦୀପ, ମୁଁ ପବନ କହୁଛି। ଥରେ ମୋ ନଜରରେ ଏ ବିଲ, ଗଛ, ଲତା, ଅନାବନା ଫୁଲକୁ ଦେଖ, ଏଇଠୁ ତୁମେ ବୁଝିପାରିବ ପ୍ରେମ କ'ଣ। ସନ୍ଦୀପ ଆଖି ଖୋଲିଛି। ଓହୋ, ଏ କି ଆଜେବାଜେ ଚିନ୍ତା ମୋ ମନରେ ଖାଲି ପଶୁଛି। ମୁଁ ବାସ୍ ଗୋଟେ ନ୍ୟୁଜ୍ ରିପୋର୍ଟର। ମୋର କାମ ଭଲ ତ ମୁଁ ଭଲ। ମୋର କୋଉ ପବନ ସାଙ୍ଗରେ ବନ୍ଧୁ ବାନ୍ଧିବାର ନାହିଁ କି ମୋ ଦେହରେ ପର ଲାଗିବା ଦରକାର ନାହିଁ। ମୁଁ ଗୋଟେ ସାଧାରଣ ମଣିଷ, ଆଉ ମୁଁ ଅସାଧାରଣ ହେବାକୁ ଚାହୁଁନି। ବାସ୍ ପେଟ ପୋଷିବା ପାଇଁ କିଛି ଧନରାଶି ରୋଜଗାର କରିବାକୁ ଏଇଠିକି ସେଇଠିକି ମୋତେ ଧାଇଁବାକୁ ପଡ଼ୁଛି। ମୋର ଏଇ କାମରେ ମୁଁ ସନ୍ତୁଷ୍ଟ। ମୁଁ ବହୁତ ଖୁସିରେ ଅଛି ମୋ ବାପା, ବୋଉ, ସାନ ଭଉଣୀ ଆଉ ମୋ ମାଲିନୀ ସହ। ସନ୍ଦୀପ ବିରକ୍ତ ହୋଇ ଝରକା ବନ୍ଦ କରି ଶୋଇପଡ଼ିଛି। ଟ୍ରେନ୍‌ଟି କେତେ ବିଲ, ଭୂଇଁ, ନଦୀ ବନ୍ଧ ପାର ହୋଇ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ପହଞ୍ଚିଲାଣି, କିନ୍ତୁ ସନ୍ଦୀପର ନିଦ ଭାଙ୍ଗିନି। ମଧ୍ୟାହ୍ନର ସୂର୍ଯ୍ୟ ପଶ୍ଚିମରେ ପହଞ୍ଚି ସାରିଲେଣି କେତେବେଳୁ। ଜହ୍ନ ଆସି ଝରକା ଫାଙ୍କରେ ସନ୍ଦୀପକୁ ଉଠଉଛି, ମୋ ପରି ତୁମେ କି ନିଜ ଲକ୍ଷ୍ୟପଥ ବିହୀନ ଯାତ୍ରୀଟିଏ? ସନ୍ଦୀପ ମୁରୁକି ହସିଛି। Hello, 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 Cuttack, କଟକରୁ ଉଠିଥିଲେ ନା ଆପଣ? ସନ୍ଦୀପ କଟକ ନାଁ ଶୁଣି ହୁଁ କିନା ଉଠିପଡ଼ିଛି। ହଁ, କ'ଣ ହେଲା? ଟିକେଟ୍ ଦେଖାଅ। ଟିକେଟ୍ ତ ଦେଖେଇଥିଲି, ଆଉ କେତେଥର ଦେଖେଇବି? ତୁମ ନାଁ? ସନ୍ଦୀପ ସ୍ୱାଇଁ। କଟକରୁ ନ୍ୟୁ ଜଲପାଇଗୁଡ଼ି। କ'ଣ ନିଶା ଖାଇଛ କି ବାବୁ? ଗାଡ଼ି ଆସି ଆସାମ ଧରିଲାଣି। ଉଠ ଉଠ, ଆସ ବାହାରି। ଏ ସିଟ୍ ଯାହାର ସେ ଆସି କମ୍ପ୍ଲେନ୍ କଲେଣି। ସନ୍ଦୀପ ଉଠିଆସିବା ପରେ ଟିଟି ସାଙ୍ଗେ ସାଙ୍ଗେ ଫାଇନ୍ ଆଦାୟ କରି ନେଇଗଲା। ରାତିରେ ଏବେ ମୁଁ ଯିବି କୁଆଡ଼େ? ଆଗ ଷ୍ଟେସନରେ ଓହ୍ଲେଇଯାଅ। କି ଆଶ୍ଚର୍ଯ୍ୟ କଥା! ଟଙ୍କା ତ ନେଲ ନେଲ,
ସିଟ୍‌ଟିଏ ଭଲା ଦିଅନ୍ତ। ସନ୍ଦୀପ ଯେ ନିଜ ଗନ୍ତବ୍ୟ ସ୍ଥଳ ଛାଡ଼ି ଆସିଛି ଜାଣିବା ପରେ ଏମିତି ବିବ୍ରତ ହୋଇପଡ଼ିଛି ଯେ ଟିଟିକୁ ନିଜ ପରିଚୟ ବିଷୟରେ ଜଣେଇବାକୁ ଭୁଲିଯାଇଛି। ମିଡିଆବାଲା ହେଇ ମଧ୍ୟ ଲାଞ୍ଚ ଦେଇଛି। ଏମିତି ବେଳ ଖରାପ ଥିଲେ ବିପଦର ସମ୍ମୁଖୀନ ହେବାକୁ ପଡ଼େ। ଟଏଲେଟ୍ ଦୁଆର ମୁହଁରେ ଲଗେଜଗୁଡ଼ିକୁ ଗୋଟିଏ ପାଖକୁ ରଖି ସେଇଠି ବସିଲା ସନ୍ଦୀପ। ଟିକେଟ୍ ନ ଥିବା ଯେମିତି ଟ୍ରେନରେ ସେ ଚୋରଟିଏ। ସବୁ ମୋ ସ୍ୱପ୍ନ ଆଉ ନିଦ ପାଇଁ ଘଟିଲା। ଟଏଲେଟ୍ ଆସୁଥିବା ଯାତ୍ରୀମାନଙ୍କ ମୁହଁରେ ଯେମିତି ଲେଖା ହୋଇଥାଏ ଏ ପିଲାଟା ଏମିତି ଚଇନି ଚିକ୍କଣ ଦେଖାଯାଉଛି ଅଥଚ ଟିକେଟ୍ ନ କାଟି କେମିତି ଟ୍ରେନ୍ ଭିତରକୁ ପଶିଆସିଛି। ମୁହଁକୁ ଟିକେ ଲାଜ ନାହିଁ ୟାର। ସନ୍ଦୀପ ନୀରବ ରହି ଭିତରେ ଭିତରେ ବିରକ୍ତ ହୋଇ ଜବାବ ଦେଉଥାଏ, ମୁଁ ଚୋର ନୁହେଁ। ଚୋର ହେଉଛି ଟିଟି। ମୋଠୁ ଟଙ୍କା ନେଲା ଅଥଚ ଟିକେଟ୍ ଦେଲାନି। ଆଗ ଷ୍ଟେସନରେ ଓହ୍ଲେଇ ପଡ଼ିବ କହି କୁଆଡ଼େ ଚାଲିଗଲା। ଆଗ ଷ୍ଟେସନ କେତେବେଳେ ଆସିବ ଜଣାନାହିଁ। ମୋବାଇଲରେ ବ୍ୟାଟେରୀ ନାହିଁ କି ଚାର୍ଜର ନାହିଁ। ମୋବାଇଲକୁ ବାରମ୍ବାର ଦେଖୁଥାଏ। ବଗି ଭିତର ପୂରା ଅନ୍ଧାର, ମୋବାଇଲ ବି ଅନ୍ଧାର। ଖାଲି ଯାହା ଟଏଲେଟ୍ ପାଖରେ ଲାଇଟ୍ ଦେଇ ବସିଛି। ବଗି ଭିତରକୁ ଗଲେ ଆଉ ପୁଣି ଯଦି କେହି ଚୋର କି ଡକାୟତ ଭାବି ରଡ଼ି କରିବ? କଥା ସରିଲା। ପୋଲିସ ଆସି ଦି ଦଣ୍ଡା ସହ ପକେଟ୍ ଖାଲି କରି ନେଇଯିବ। ଛାଡ଼, ଭଗବାନ ଯାହା କରିବେ ଆଉ। ଆଗ ଷ୍ଟେସନ ଯେତେବେଳେ ଆସୁଛି ଆସୁ। ସନ୍ଦୀପ ଚୁପଚାପ ଲଗେଜ ପାଖରେ ଠିଆ ହେଲା। ଟ୍ରେନର ଗତି ଧୀରେ ଧୀରେ କମିବାକୁ ଲାଗିଲା। ସନ୍ଦୀପ ମନରେ ଟିକେ ଆଶା ଜାଗିଲା। ଟ୍ରେନରୁ ଓହ୍ଲେଇଯିବା ପରେ ଦେଖିବି କେମିତି କ'ଣ କରିହେବ। ନ ହେଲେ ଟିଟି ଯଦି ମୋତେ ଆଉ ଥରେ ଧମକେଇବ, ଗଲା ମୋ ପକେଟ୍ ଖାଲି, ରାତି ଅଧରେ ମୁଁ ମରିଯିବି। ଆଗ ଷ୍ଟେସନରେ ଗାଡ଼ି ଅଟକିଗଲା। ସନ୍ଦୀପ ଲଗେଜ ସହ ଗାଡ଼ିରୁ ଓହ୍ଲେଇ ପଡ଼ିଲା। ବଙ୍ଗଳା ସହ ହିନ୍ଦୀରେ ଲେଖାଥିଲା ହାଫଲଙ୍ଗ। ପ୍ଲାଟଫର୍ମରେ ଓହ୍ଲେଇବା ବେଳେ ତା ସାଙ୍ଗରେ ଦୁଇ ତିନିଜଣ ଯାତ୍ରୀ ବି ଓହ୍ଲେଇଲେ। ତାଙ୍କ ସାଙ୍ଗରେ ଗୋଟିଏ ଛୋଟ ପିଲା ମଧ୍ୟ ଥିଲା। ସମସ୍ତେ ୱେଟିଂ ରୁମରେ ଯାଇ ବିଶ୍ରାମ ନେଲେ। ସନ୍ଦୀପ ବି ଯାଇ ତାଙ୍କ ସାଙ୍ଗରେ ବସିଲା। ସେମାନଙ୍କ ଭିତରୁ ଜଣେ ବ୍ୟାଚଲର ଥାଏ। ସନ୍ଦୀପର ମନ ଖରାପ। ସେ ଗୋଟିଏ ଜାଗାରେ ଚିନ୍ତାଶୂନ୍ୟ ହୋଇ ବସିପାରୁ ନଥାଏ। ରୁମ୍ ଭିତରୁ ବାହାରକୁ ବାରମ୍ବାର ଯିବା ଆସିବା ବି କରୁଥାଏ। ସନ୍ଦୀପକୁ ବିଚଳିତ ହେବାର ଦେଖି ସେ ଲୋକଟି ପଚାରିଲା, ଦାଦା, ତୁମେ ବହୁତ ଚିନ୍ତାରେ ପଡ଼ିବା ପରି ଲାଗୁଛ। କ'ଣ କିଛି ଅସୁବିଧା ହେଇଛି କି? କେହି ଯେମିତି ନିଜ ଲୋକକୁ ପାଖରେ ପାଇବା ପରି ଅନୁଭବ ହେଉଥିଲା ସନ୍ଦୀପକୁ। ଦିନ ଦ୍ୱିପହରେ ନ୍ୟୁଜଲପାଇଗୁଡ଼ିରେ ଓହ୍ଲେଇବା କଥା ଭାଇ, ନିଦ ଟିକେ ଲାଗିଯାଇଛି। ଆଗ ଷ୍ଟେସନରେ ନିଦ ଭାଙ୍ଗିଲା। ଟିଟି ବି ତା ଲାଞ୍ଚ ନେଇଗଲା ମୋତେ ଏଇଠି ଓହ୍ଲେଇବାକୁ କହି। ଧମକ ଦେଲା ପୋଲିସରେ ଦେଇଦେବ ବୋଲି। ଲୋକଟି ଦୁଃଖ ପ୍ରକାଶ କଲା ସନ୍ଦୀପ କଥାରେ। ତୁମେ କ'ଣ କର ଦାଦା? ସନ୍ଦୀପ ନିଜ ପରିଚୟ ଦେବାକୁ ଠିକ୍ ଭାବିଲାନି। କଥା ଚଳେଇ କହିଲା, ଦାର୍ଜିଲିଂ ବୁଲିବାକୁ ଆସିଥିଲି। ଲୋକଟି ଭଲ ଭାବରେ ହିନ୍ଦୀରେ କଥା କହିପାରୁ ନଥାଏ। ହିନ୍ଦୀ ଅଳ୍ପ ଅଳ୍ପ ଜଣାଅଛି। ଗୌହାଟୀରୁ ଆସିଛି। ଲୋକଟି ନିଜ ପରିଚୟ ଦେଲା ନାରାୟଣ। ଗୌହାଟୀରେ କାମ କରେ। ନିଜ ତରଫରୁ ସେ ନିଜ ଭାଷା ବିଷୟରେ କହିଲା, ମୁଁ ଭଲ ଭାବରେ ହିନ୍ଦୀ କହିପାରେନି ଭାଇ। ଆମର ସାନ୍ତାଳୀ ଭାଷା ଦିମାସା। ସେ ସାନ୍ତାଳୀ ଭାଷାରେ କିଛି କହିଲା। ସନ୍ଦୀପ କିଛି ବି ବୁଝିପାରୁ ନଥାଏ। କିଛି କିଛି ହିନ୍ଦୀରେ ଅନୁବାଦ କରି କହିଲା, ଯଦି ଖରାପ ନ ଭାବ, କିଛି ଦିନ ଆମ ଗାଁରେ ରହିପାରିବ ଆମ ଘରେ। ସନ୍ଦୀପ ଯେହେତୁ ଭାବପ୍ରବଣ ହୋଇ ନିଜ ଦୁଃଖ ଗାଇ ସାରିଥିଲା, ସେ ହଁ କି ନା କରିବ କିଛି ବୁଝିପାରୁ ନଥିଲା। ଯେ ପର୍ଯ୍ୟନ୍ତ ଫେରିବା ଟିକେଟ୍ ନ କାଟିଛି ତାକୁ ହାଫଲଙ୍ଗରେ ରହିବାକୁ ପଡ଼ିବ। ରାତିରେ ଘରକୁ ଫୋନ୍ କରି ବାପା ବୋଉଙ୍କୁ ଜଣେଇବ ବୋଲି ଭାବିଲା। ଏତେ ରାତି ପାଇଁ ଚୁପ୍ ରହିଲା। ଟିକେଟ୍ ନ କାଟିବା ଯାଏଁ ସେ ନାରାୟଣକୁ କିଛି ନ କହି ଚୁପ୍ ରହିଲା। ଯଦିଓ ନିଜକୁ ଖରାପ ଲାଗୁଥିଲା କାହା ଛତ୍ରଛାୟା ତଳେ ଆଶ୍ରୟ ନେବାକୁ। ରାତି ପାହିଲେ ଯାଇ ଅଟୋ ମିଳିବ। ରାତି 8ଟା ପରେ ହାଫଲଙ୍ଗରେ ସବୁ ଦୋକାନ ବଜାର, ଗାଡ଼ିଘୋଡ଼ା ବନ୍ଦ ହୋଇଯାଏ। ଆସାମର ହିଲ୍ ଷ୍ଟେସନ ହେଉଛି ହାଫଲଙ୍ଗ। ହିଲ୍ ଷ୍ଟେସନ ଜାଣିବା ପରେ ସନ୍ଦୀପ ଖୁସି ହୋଇଯାଇଥିଲା। କିନ୍ତୁ ନାରାୟଣ ଉପରେ ଭରସା କରି ତା ଗାଁକୁ ଯିବ କି ନାହିଁ କିଛି ବି ବୁଝିପାରୁ ନଥିଲା। ସନ୍ଦୀପ କ'ଣ କରିବ ବୋଲି ଭାବିପାରୁ ନଥିଲା। ନାରାୟଣକୁ ପଚାରିଲା, ଭାଇ, ଏଇଠି ପାଖରେ କୋଉଠି ଏଟିଏମ୍ ହେବ କି? ନାରାୟଣ ସନ୍ଦୀପ ମୁହଁକୁ ବଲବଲ ହୋଇ ଚାହିଁଲା। ମୁଁ କାମ କରି ମଜୁରି ଆଣେ, ସେତିକିରେ ମୋ ପରିବାରକୁ ଚଳେଇବାକୁ ଚେଷ୍ଟା କରେ। ମୋ ମାଲିକଙ୍କର ଏଟିଏମ୍ ଅଛି। ସନ୍ଦୀପ ନାରାୟଣର କଥାରୁ ସବୁ ବୁଝି ସାରିଥିଲା। ନିରୀହ, ଶାନ୍ତ, ସରଳ ଲୋକଟିଏ ନ ହେଲେ ଏମିତି ଅଜଣା ଲୋକକୁ କିଏ ବା ନିଜ ଘରକୁ ନିମନ୍ତ୍ରଣ କରିବ? ସେ ତ ଅଫିସ ତରଫରୁ ହିଲ୍ ଷ୍ଟେସନରେ କାମ କରିବାକୁ ଆସିଛି। ଦାର୍ଜିଲିଂ ନ ହେଲା ନାହିଁ,
ଏଇ ହାଫଲଙ୍ଗର ଏମିତି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ଭିତରେ ରହି କିଛି ଖବର ଯୋଗାଡ଼ କରିବ। ନାରାୟଣ ବି ତାକୁ ନିଜ ଘରେ ରହିବାକୁ ସୁଯୋଗ ଦେଉଛି। ସେ ନାରାୟଣ ସହ ତାଙ୍କ ଗାଁକୁ ଯିବାକୁ ରାଜି ହୋଇଗଲା। ନାରାୟଣ କହିଲା, ଆମ ଗାଁ ବସ୍ ଆସିବା ସମୟ ହୋଇଗଲାଣି, ଆମେ ଏବେ ବାହାରିଯିବା ଦାଦା। ହିନ୍ଦୀ ସହ ନିଜ ଆଦିବାସୀ ଭାଷା କିଛି ମିଶେଇ କହୁଥାଏ ନାରାୟଣ। ସନ୍ଦୀପ ବି କହିଲା, ହଁ ଦାଦା। ନାରାୟଣ ଯେହେତୁ ଦାଦା ଦାଦା କହୁଛି, ସନ୍ଦୀପ ବି ଦାଦା ଡାକିଲା ତାକୁ। ସକାଳ ରାଣୀ କଡ଼ ଲେଉଟଉଥିଲେ ପାହାଡ଼ି ପଲଙ୍କ ଉପରେ। ଶୀତଦିନ ନ ହେଲେ ବି ବିଛଣା ଚାଦର ଢାଙ୍କି ହୋଇ ରହିଥିଲା ରାଣୀଙ୍କର ଦେହସାରା। ଚାଦର ଝାଡ଼ି ଦାସୀ ପରିବାରୀ ରାଣୀକୁ ସକାଳ ସ୍ନାନ ପାଇଁ ପୂର୍ବ ଦିଗକୁ ନେଇଗଲା ପରି ମନେ ହେଉଥିଲା। ସକାଳ ରାଣୀର ଉଜ୍ଜ୍ୱଳ ମୁଖମଣ୍ଡଳରେ ପୂରା ହାଫଲଙ୍ଗ ସହରର ଉଜ୍ଜ୍ୱଳିତ ହୋଇ ଉଠିଥିଲା। ସନ୍ଦୀପ ନାରାୟଣ ଦାଦା ସହ ଅଟୋରେ ବସି ସାରିଥିଲା ସେତେବେଳକୁ ତାଙ୍କ ଗାଁ ବସ୍ ଧରିବାକୁ। ସନ୍ଦୀପ ଅଟୋରେ ବସିବା ପରେ ନିଜକୁ ଅସୁରକ୍ଷିତ ମନେ କରୁଥିଲା। ଟ୍ରେନ୍ ଲାଇନଟି ପାହାଡ଼ର ତଳଦେଶରେ ଥିବାବେଳେ ହାଫଲଙ୍ଗ ସହରଟି ପୂରା ପାହାଡ଼ ଉପରେ। ଅଟୋଟି ଧଡ଼ଧଡ଼ ହୋଇ ପାହାଡ଼ ଉପରକୁ ଅଙ୍କାବଙ୍କା ରାସ୍ତା ଦେଇ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ନାରାୟଣ ଦାଦା ସନ୍ଦୀପକୁ କହୁଥିଲେ, ଡରନି ଦାଦା। ଏ ପାହାଡ଼ ତ କିଛି ନୁହେଁ, ଆମ ଗାଁ ବସ୍ ଧରିବା ପରେ ଜାଣିବ ପାହାଡ଼ କ'ଣ। ଏଠାକାର ଡ୍ରାଇଭରଙ୍କର ଅଭ୍ୟାସ ଅଛି ଏମିତି ରାସ୍ତାରେ ଗାଡ଼ି ଚଳେଇବା। ଆଶ୍ୱିନ ମାସରେ ଫୁଟୁଥିବା କାଶତଣ୍ଡି ଫୁଲ ପରି ଜଙ୍ଗଲୀ ଫୁଲରେ ଧୀରେ ଧୀରେ ସକାଳ ରାଣୀ ସୁନେଲି ରଙ୍ଗର ଟୁଆଲ କୁଚି ଶାଢ଼ୀ ପିନ୍ଧି ଧୀରେ ଧୀରେ ପାଦ ବଢ଼େଇ ଚାଲୁଥିଲେ। ସନ୍ଦୀପର ଇଚ୍ଛା ହେଉଥିଲା ସେ ଅପୂର୍ବ ରୋଷଣୀକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରି ରଖିବାକୁ। ଦୁର୍ଭାଗ୍ୟବଶତଃ ମୋବାଇଲ ଥିଲେ ବି ଚାର୍ଜର ନାହିଁ। ନିଜ ମନ ଆଇନାରେ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟକୁ ସାଇତି ରଖିଲା। ଷ୍ଟେସନ ରାସ୍ତା ପାର ହୋଇ ହାଫଲଙ୍ଗ ସହରର କିଛି ଅଂଶ ପାର ହେବା ପରେ ମାଇବାଙ୍ଗ ଯିବାକୁ ବସ୍ ଠିଆ ହୋଇଥିଲା। ନାରାୟଣ ଦାଦା ସନ୍ଦୀପକୁ ତା ପରିଚୟପତ୍ର ମାଗିଲେ। ସନ୍ଦୀପ ସାଙ୍ଗେ ସାଙ୍ଗେ ବଢ଼େଇ ଦେଇଥିଲା। ମାଇବାଙ୍ଗ ଯିବାକୁ ଅନେକ ଯାତ୍ରୀ ଅପେକ୍ଷା କରି ରହିଥିଲେ ବି ବଡ଼ ଚଞ୍ଚଳ ଭାବରେ ଦାଦା ନିଜ ହାତରେ ଦୁଇଟି ଟିକେଟ ଧରି ଆସିଲେ। ସନ୍ଦୀପ ଏଥିରୁ ଜାଣିପାରୁଥିଲା ଯେ ଦାଦା ଧୂର୍ତ୍ତ ବି ଅଛନ୍ତି। ସାଙ୍ଗେ ସାଙ୍ଗେ ବସ୍ କଣ୍ଡକ୍ଟର ସହ କଥା ହୋଇ ସନ୍ଦୀପର ବ୍ୟାଗ ରଖିବାର ବନ୍ଦୋବସ୍ତ ବି କରିନେଲେ। ସନ୍ଦୀପକୁ ଆସି ବୁଝାଉଥାନ୍ତି, ତୁମର କିଛି ଅସୁବିଧା ହେବନି, ମୁଁ ଅଛି। ସନ୍ଦୀପ ବୁଝିପାରୁ ନ ଥିଲା ସେ କାହିଁ ନିଜ କାମ ନିଜେ ନ କରି ନାରାୟଣ ଦାଦା ଉପରେ ନିର୍ଭର କରୁଛି। ଏକ ପ୍ରକାର ଦାଦା ସନ୍ଦୀପକୁ ନିଜ ଛୋଟ ଭାଇ ତୁଲ୍ୟ ସ୍ନେହ ଦେଇ ଖାଲି କଥାବାର୍ତ୍ତା କରୁନଥିଲେ, କାର୍ଯ୍ୟରେ ମଧ୍ୟ କରି ଦେଖାଉଥିଲେ। ବସ୍‌ଟି ଚାଲିବା ବେଳକୁ ସେଥିରେ ସୋରିଷ ବୁଣିବାକୁ ବି ଜାଗା ନଥିଲା। ସନ୍ଦୀପକୁ ଭାଗ୍ୟବଶତଃ ଝରକା ପାଖ ସିଟ୍ ମିଳିଥିଲା। ସକାଳ କେତେବେଳେ କୋଳାହଳରେ ମଧ୍ୟାହ୍ନରେ ପହଞ୍ଚି ସାରିଥିଲା ଜଣା ପଡ଼ୁନଥିଲା। ଗାଡ଼ି ମାଇବାଙ୍ଗରେ ପହଞ୍ଚିବା ପାଇଁ 4 ଘଣ୍ଟା ଲାଗିବ। ତା'ପରେ 7-8 କିଲୋମିଟର ଜଙ୍ଗଲ ରାସ୍ତାରେ ଗଲେ ଯାଇ ଦାଦାଙ୍କ ଘର। ପାହାଡ଼ ରାସ୍ତାରେ ଗାଡ଼ି ଯିବାବେଳେ କେତେ ଘାଟି, କେତେ ଝରଣା ପଡ଼ୁଥିଲା ସନ୍ଦୀପର ମନେ ରହୁନଥିଲା। ପେଟରେ ଭୋକ, ଶରୀରରେ ବଳ ନାହିଁ। ଦୁର୍ବଳ ଶରୀର ଭିତରେ ଯେମିତି ସେଇ ଝରଣାକୁ ଦେଖି ସନ୍ଦୀପକୁ ଆହୁରି ଜୋରରେ ଶୋଷ କରୁଥିଲା। ବସ୍‌ରେ ବସିବା ପୂର୍ବରୁ କିଛି କିଣି ଆଣି ବସିବାକୁ ସମୟ ନଥିଲା। ତଣ୍ଟି ଶୁଖି ଶୁଖି ଯିବାରୁ ପାଟିରୁ କଥା ବାହାରୁ ନଥିଲା। କେତେବେଳେ ମାଇବାଙ୍ଗ ବସ୍‌ଷ୍ଟପ୍ ହେବ ସେ ଯାଏ ସନ୍ଦୀପ ଧୈର୍ଯ୍ୟ ଧରି ବସିଥିଲା। କାହିଁକିନା ଥରେ ଆଉ କୋଉ ଷ୍ଟପେଜରେ ପାଣି ପାଇଁ ଓହ୍ଲେଇ ପଡ଼ିଲେ ସିଟ୍ ପାଇଁ ହାତ ଧୋଇବାକୁ ପଡ଼ିବ। ଏମିତି ବି ବସ୍‌ରେ ବିଭିନ୍ନ ପ୍ରକାର ଅତର ସହ ଡିଜେଲ ମିଶ୍ରିତ ବାସ୍ନାରେ ସନ୍ଦୀପର ମୁଣ୍ଡ ବୁଲେଇବାରେ ରହିଛି। କେତେବେଳେ ବାନ୍ତି ହେବ କହି ହେଉନଥାଏ। ଦାଦା ବାରମ୍ବାର ପଚାରୁଥାନ୍ତି, ଆରାମରେ ବସିଛ ତ ଭାଇ? ସନ୍ଦୀପ ମୁଣ୍ଡ ଟୁଙ୍ଗାରି ହଁ ଭରୁଥାଏ। ଆଉ ଅଳ୍ପ ବାଟ ରହିଲା କହି ଦାଦା ଆଶ୍ୱାସନା ଦେଉଥାନ୍ତି। ବହୁ ସମୟ ଅପେକ୍ଷା ପରେ ଗାଡ଼ି କଣ୍ଡକ୍ଟର ମାଇବାଙ୍ଗ ମାଇବାଙ୍ଗ ଡାକ ଛାଡ଼ିଲା। ସନ୍ଦୀପ ସାଙ୍ଗେ ସାଙ୍ଗେ ଉଠି ଯାଉଥିଲା। ଆଉ ଟିକିଏ ବସ୍ ଗାଡ଼ି ରହିବାକୁ ଆଉ ଗୋଟେ କିଲୋମିଟର ବାକି ଅଛି, ଦାଦା ସନ୍ଦୀପକୁ ବସିବାକୁ କହିଲେ। ସତକୁ ସତ ଆଉ ଗୋଟେ କିଲୋମିଟର ପରେ ବସ୍ ଅଟକିଲା। ଗାଡ଼ି ଭିତରୁ ଓହ୍ଲେଇବା ଏତେ କଷ୍ଟକର ଥିଲା ଯେ ନାରାୟଣ ଦାଦା ସନ୍ଦୀପକୁ ଟାଣି ଟାଣି ବାହାର କଲେ। ଆରେ ଗାଡ଼ି ରଖ, ଗାଡ଼ି ଟିକେ ରଖ ଏଇଠି। ଚପାଚପି ଠେଲାଠେଲିରେ ମଣିଷକୁ ମାରିଦେବ ନା କ'ଣ? ସନ୍ଦୀପ ବଡ଼ ପାଟିରେ ହିନ୍ଦୀରେ କହୁଥାଏ। କଣ୍ଡକ୍ଟର ବି ପାଟି କରୁଥାଏ, ଗୋଟାଏ ଷ୍ଟପେଜରେ କେତେ ସମୟ ରଖିବୁ? ସେତେବେଳୁ ଡାକୁଛୁ ଆସିବା ଆସିବା ପାଇଁ, କାହିଁକି ବସିଥିଲ ଏଯାଏଁ? ଚଳନ୍ତା ଗାଡ଼ିରେ ଜାଗା ନାହିଁ କ'ଣ ମଣିଷକୁ ମାରି ଉଠିଥାନ୍ତୁ?
ତା' ଭିତରେ ସନ୍ଦୀପର ପକେଟରୁ ମୋବାଇଲଟି ବାହାରି ଜଣକ ମହିଳାର ମଥାରେ ଆଘାତ ଦେଇ ନିଜେ ସ୍ୱର୍ଗବାସ ହୋଇସାରିଥିଲା। ଗାଡ଼ିରୁ ବାହାରିବା ପରେ ସନ୍ଦୀପକୁ ଲଗେଜ ଧରେଇଲେ କଣ୍ଡକ୍ଟର। ନାରାୟଣ ଦାଦା ପାଖରେ ଥିବା ଦୋକାନରୁ ଗୋଟେ ବିସ୍କୁଟ ଆଉ ପାଣି ମଗେ ଧରି ଆସିଲେ ସନ୍ଦୀପ ପାଖକୁ। 4 ଦିନ ଭୋକିଲା ପରି ସନ୍ଦୀପ ସେ 5 ଟଙ୍କିଆ ପାଇନାପଲ୍ ବିସ୍କୁଟକୁ ଖାଇ ଯେମିତି ଜୀବନ ପାଇଲା। ଢକ ଢକ କରି ମଗରେ ପାଣି ପିଇସାରିବା ପରେ ଚେତା ଆସିଲା ଦାଦାଙ୍କୁ ବି ତ ଭୋକ କରୁଥିବ। ନିଜ ପକେଟରେ ପଇସା ପାଇଁ ହାତ ପୂରେଇ ଆଶ୍ଚର୍ଯ୍ୟ ହୋଇ ପକେଟରେ ପର୍ସ ହିଁ ନାହିଁ। ଲଜ୍ଜାରେ ତଳକୁ ମୁହଁ ପୋତିଲା। ବସ୍ ଭିତରେ ମୋ ମୋବାଇଲ ସହ ପର୍ସ ବି ପଡ଼ିଯାଇଛି। ନାରାୟଣ ଦାଦା ସନ୍ଦୀପକୁ କହିଲେ, ଆଉ ପର୍ସ ପାଇବା ସମ୍ଭବ ନୁହେଁ। ସନ୍ଦୀପର ପର୍ସରେ ATM card ସହ ଅନ୍ୟ କ୍ରେଡିଟ୍ କାର୍ଡ଼ ମଧ୍ୟ ଥିଲା। ମୁଣ୍ଡରେ ହାତ ଦେଇ ସେ ନାରାୟଣ ଦାଦାଙ୍କୁ ଭରସା କରି ତାଙ୍କ ଗାଁକୁ ଯିବାକୁ ପାଦ ବଢ଼େଇଲା। ପାହାଡ଼ିଆ ରାସ୍ତା, କାନ୍ଧରେ ଗୋଟେ କ୍ୟାରିବ୍ୟାଗ୍, ହାତରେ ଗୋଟେ ଭାରୀ ଲଗେଜ। 2 ଦିନ ହେବ ଯାତ୍ରା କରୁଛି ବିନା ଖିଆପିଆରେ। ନିଜ ଶରୀରକୁ ନିଜେ ଉଠେଇ ଚାଲିବାକୁ ବଳ ନାହିଁ। ବୀରଦର୍ପରେ ହିଲ୍ ଷ୍ଟେସନ ଆସିଥିଲା। ପ୍ରକୃତ ଯୁଦ୍ଧକ୍ଷେତ୍ରରେ ପହଞ୍ଚିବା ଆଗରୁ ହିଁ ଯୋଦ୍ଧା ହାର ମାନିବାକୁ ବସିଲେଣି। ଆଗକୁ ନା କୋଉଠି ଗୋଟେ ଗାଡ଼ି ଅଛି ନା ସାଇକେଲ। ପାଦରେ ଚାଲି ଚାଲି 8 କିଲୋମିଟର ଭାବିଲା ବେଳକୁ ସନ୍ଦୀପ ପେଟରେ ଆହୁରି ଭୋକ। ନାରାୟଣ ଦାଦା କିନ୍ତୁ ଏମିତି ଚାଲୁଛନ୍ତି ଯେମିତି ତାଙ୍କୁ ଟିକିଏ ବି ବାଧା ଲାଗୁନି। ଦେଖିବାକୁ ସେ ନାଲି ଗୋରା ଲମ୍ବା ଦେହରେ ଦି'ଖଣ୍ଡ ହାଡ଼ ଛଡ଼ା ଆଉ ଯେମିତି କିଛି ନାହିଁ। ଆଖି ଦୁଇଟି ଖୁବ୍ ଛୋଟ ଛୋଟ। ଲମ୍ବା ଲମ୍ବା ପାହୁଡ଼ ପକେଇ ସେ ଆଗକୁ ଆଗକୁ ମାଡ଼ି ଯାଉଥାନ୍ତି। ସନ୍ଦୀପ ତାଙ୍କ ପଛରେ ଦଉଡ଼ି ଦଉଡ଼ି ଗଲେ ବି ପଛରେ ରହିବ। ତାଙ୍କ ହାତରେ ଲୁଗା ଦୋକାନର ଜରି ଖଣ୍ଡେ ଆଉ ଖଣ୍ଡେ ପୁରୁଣା କାଠବେଣ୍ଟର ଛତା ଅଛି। ଦାଦା, ବ୍ୟାଗ୍ ମୋତେ ଦିଅ, ତୁମର ଏମିତି ରାସ୍ତାରେ ଚାଲିବାର ଅଭ୍ୟାସ ନାହିଁ। ସନ୍ଦୀପ ମନାକଲେ ମଧ୍ୟ ଦାଦା ବଡ଼ ଲଗେଜକୁ ମୁଣ୍ଡରେ ମୁଣ୍ଡେଇ ଆଗକୁ ଆଗକୁ ପାଦ ପକେଇଲେ। ସନ୍ଦୀପ ତାଙ୍କ ସାଙ୍ଗରେ ପଛେ ପଛେ ଦଉଡ଼ି ଦଉଡ଼ି ଚାଲୁଥାଏ। ପାଦ ସରି ରାସ୍ତା ଜଙ୍ଗଲ ମଝିରେ। ବେଳ ବୁଡ଼ି ବୁଡ଼ି ଆସିଲାଣି। ଜଙ୍ଗଲ ଭିତରେ ବିଭିନ୍ନ ପକ୍ଷୀମାନଙ୍କର ଘର ବାହୁଡ଼ା ସମୟ। କୋଳାହଳରେ ଗଗନ ଯେମିତି ମୁଖରିତ। ସୂର୍ଯ୍ୟଦେବ ମା' କୋଳକୁ ବାହୁଡ଼ିବାର ସମୟ। ସନ୍ଦୀପର ଏହି ସମୟରେ ତା' ବୋଉ ଲୀଳାବତୀ ଦେବୀଙ୍କ କଥା ମନେ ପଡ଼ିଛି। ବୋଉ ମୋତେ କେତେଥର କଲ୍ କରି କରି ରହିଥିବ। ଭାବୁଥିବ ମୁଁ କାମରେ ବ୍ୟସ୍ତ ଅଛି, ସମୟ ମିଳିଲେ କଲ୍ କରିବି। ହେଲେ ବୋଉ ମୋତେ କ୍ଷମା କରିଦେ ଲୋ। ମୁଁ ତୋ ପାଖରେ କୋଉଦିନ ପହଞ୍ଚିବି ଜାଣିନି। କିନ୍ତୁ ନିଶ୍ଚୟ ପହଞ୍ଚିବି ତୋ ମମତା ପାଇଁ। ରୂପା, ସେ ବି କ'ଣ କ'ଣ ଭାବି ସାରିବଣି। ବାପା ବୋଉ ଉପରେ ଖାଲି ଚିଡ଼ଚିଡ଼ ହେଉଥିବେ। କୁଆଡ଼େ ଯିବ କ'ଣ ଟିକେ ଘରେ ଜଣେଇଗଲେ ହୁଅନ୍ତାନି? ସବୁ ତୁମରି ଦୋଷ ଲୀଳା। ତୁମେ ସେ ଟୋକାଟାକୁ ମୁଣ୍ଡରେ ବସେଇଛ। ମାଲିନୀ ରୂପାକୁ ବାରମ୍ବାର ପଚାରୁଥିବ ମୋ ବିଷୟରେ। କାହିଁକି ଫୋନ୍ କଲିନି ତା' ମନରେ ଅନେକ ସନ୍ଦେହ ହେଉଥିବ। ଦାଦା, ହଁ, କ'ଣ ଭାବୁଛ? କିଛି ନାହିଁ ମ। ତୁମ ଗାଁ ଆଉ କେତେ ବାଟ ଯେ? ଏ ଜଙ୍ଗଲରେ ବାଘ ଭାଲୁ ନାହାନ୍ତି ତ? ହଁ, ଅଛନ୍ତି। ସନ୍ଦୀପ ବାଘ ଭାଲୁଙ୍କ ନାଁ ଶୁଣି ନାରାୟଣ ଦାଦାଙ୍କ ପାଖକୁ ଜାକି ହୋଇ ଆସିଛି। ତାହେଲେ ଆମେ ରାତିରେ କୋଉଠି ରହିବା? ଏଇ ପାହାଡ଼ ଡେଇଁଲେ ଯେଉଁ ଆଲୁଅ ଟିକକ ଦେଖାଯାଉନି ନା? ସେଇଠି ଦାଦା। ଆମେ ସେଇଠି ରାତ୍ରିରେ ବିଶ୍ରାମ ନେବା। ସେଇଟା କ'ଣ ଗେଷ୍ଟ ହାଉସ୍ ମାନେ ଅତିଥିଙ୍କର ରହିବା ସ୍ଥାନ? ନା, ରଜନୀ ନାନୀର ଘର। ରଜନୀ ନାନୀ ମୋର ବଡ଼ ଭଉଣୀ, ସେ ସେଇଠି ରୁହେ। ବୁଝିଲି, ତୁମ ଭଉଣୀ ଘର। ତୁମେ ଆସିବ ବୋଲି ସେ ଆଗରୁ ଜାଣିଛନ୍ତି? ନା। ତାହେଲେ ମୁଁ ଯଦି ତାଙ୍କ ଘରେ ରୁହେ ତାଙ୍କର କିଛି ଅସୁବିଧା ହେବନି ତ? ମୁଁ ତାଙ୍କ ପିଣ୍ଡାରେ ବି ରହିଯିବି। ହେଲେ ଏ ଜଙ୍ଗଲରେ ରାତିରେ? ନା ବାବା ନା। ବାହାରେ କେହି ରହିପାରିବେନି ସେଠି। ରାତିରେ ହିଂସ୍ରଜନ୍ତୁଙ୍କର ଆଡ୍ଡାସ୍ଥଳ ସେଠି। ତାହେଲେ ସେମାନେ ସେଠି କେମିତି ରହୁଛନ୍ତି? ଆଖପାଖରେ ତ କାହିଁ କେଉଁଠି ଆଉ ଘର ଦେଖାଯାଉନି। ସେ କ'ଣ ଗୋଟିଏ ପରିବାର ସେଇଠି ରୁହନ୍ତି? ଗୋଟିଏ ପରିବାର ନୁହେଁ। ରଜନୀ ନାନୀ ସେଇଠି ଏକୁଟିଆ ରୁହେ। ଏକୁଟିଆ? କେମିତି? ତାଙ୍କୁ ଡର ଲାଗେନି? ତା'ର ଅଭ୍ୟାସ ହୋଇଗଲାଣି ମ। ତାଙ୍କ ପରିବାର? ସେ ଅବିବାହିତ। ତାହେଲେ ତୁମେ କ'ଣ ତୁମ ନାନୀକୁ କୌଣସି କାରଣରୁ ଘରୁ ବାହାର କରିଦେଇଛ ନା ସେ ନିଜ ଇଚ୍ଛାରେ ଆସି ଏଇଠି ରହୁଛନ୍ତି? ସେ ନିଜ ଇଚ୍ଛାରେ ଆସି ଏଇଠି ରହୁଛି ବାବୁ। ତା' ପ୍ରିୟ ବରକୁ ଅପେକ୍ଷା କରି। ସନ୍ଦୀପ ଆଶ୍ଚର୍ଯ୍ୟ ହେଉଥିଲା କିଏ ଏମିତି ଏକୁଟିଆ ଜଙ୍ଗଲ ପାଖରେ କୁଡ଼ିଆ ମାରି ନିଜ ପ୍ରିୟବର ପାଇଁ ଅପେକ୍ଷା କରିପାରେ? କିଏ ସେ ଦେବୀ ଆଉ ଧନ୍ୟ ତା'ର ପ୍ରେମ। ବାଘ ଭାଲୁଙ୍କୁ ଡର ନାହିଁ, ନିଜ ଜୀବନକୁ ବି ଡର ନାହିଁ। ନାରାୟଣ ଦାଦା ନାନୀ, ନାନୀ?
ଡାକି ଡାକି କବାଟ ବାଡ଼େଇଲେ। ଭିତରୁ ରଜନୀନାନୀ କବାଟ ଖୋଲିଲା। ଦାଦାକୁ ସାଙ୍ଗରେ ଆଣିଛୁ ନରୁ? ଦାଦା କାହିଁ? ନାନୀ, ଦାଦାଙ୍କର ବହୁତ କାମ ଥିଲା, ସେ ଆସିପାରିଲେନି, ପଛରେ ଆସିବେ। ସେ ମୋ କଥା କ'ଣ କହୁଥିଲେ ନରୁ? ହଁ, ସୁଭାଷ ଦାଦା ତ ତତେ ବହୁତ ମନେ ପକାଉଛନ୍ତି, ହେଲେ ତାଙ୍କ ମାଲିକ ତାଙ୍କୁ କାମରୁ ଫୁରସତ ଦେଉନାହାନ୍ତି, ସେ ଅବା କେମିତି ଆସନ୍ତେ? ହେଇ ଦେଖୁନୁ, ତୋ ପାଇଁ ଶାଢ଼ୀ ପଠେଇଛନ୍ତି ପରା। ଆଉ କହିଲେ ରଜନୀକୁ କହିବୁ, ମୁଁ କାମ ସାରି ଜଲଦି ଫେରିଆସିବି। ତୁ ମା' କଥା କହିଛୁ କି ନରୁ? ନା ନା। ଶାଢ଼ୀ ନେଇ ରଜନୀନାନୀ ଦେହରେ ଗୁଡ଼େଇ ହୋଇ ଖୁସି ହେଉଥିଲେ। କିଛି ସମୟ ଖୁସି ହେବା ପରେ ନିଜ ଅସ୍ତିତ୍ୱକୁ ଯେମିତି ପୁଣି ଫେରିଆସିଲେ। ଚୁପଚାପ ସ୍ତମ୍ଭ ହୋଇ ଠିଆ ହେଲେ। ଶାଢ଼ୀକୁ ଦେହରୁ ବାହାର କରି ନରୁ ଉପରକୁ ଫୋପାଡ଼ି ଦେଲେ। ତୁ ମୋତେ ମିଛ କହୁଛୁ? ତୁ କ'ଣ ଭାବୁଛୁ ମୁଁ ପାଗଳୀ ହେଇଯାଇଛି? କିଛି ବୁଝିପାରୁନି। ତୁ ମୋତେ ଯାହା ବୁଝେଇଦେବୁ ମୁଁ ବୁଝିଯିବି। ତୁ ଏ ଶାଢ଼ୀ ମୋ ପାଇଁ କିଣି ଆଣିଛୁ? ସତ କହ, ସତ କହ କହୁଛି ପା, ନହେଲେ ଏ ଶାଢ଼ୀରେ। ସତ କହୁଛି, ନିଆଁ ଲଗେଇଦେବି। ନାରାୟଣ ଦାଦା ମୁଣ୍ଡ ଟୁଙ୍ଗାରି ସ୍ୱୀକାର କଲେ। ଭାଇ ଭଉଣୀ ଦୁହିଁଙ୍କ ଆଖିରୁ ଲୁହର ବନ୍ୟା ଛୁଟୁଥାଏ। ସନ୍ଦୀପ ସେମାନଙ୍କ ଅନ୍ତରଫଟା ବେଦନା ଦେଖି ନିଜ ଆଖିରୁ ଲୁହ ପୋଛୁଥାଏ। ନାନୀ, ତୁ ଫେରିଚାଲ ଗାଁକୁ, ଏବେ ବି ସମୟ ଅଛି। ନା ନରୁ, ସେ ଆସିବା ଯାଏଁ ମୁଁ ତାଙ୍କ ଘରକୁ ଜଗି ରହିବି। ସେ ଆସିଲେ ତାଙ୍କ ଘର ତାଙ୍କ ହାତରେ ଧରେଇ ମୁଁ ତୋ ଘରକୁ ଚାଲିଯିବି। ନାନୀ ଲୋ, ସେ ଘର ଆମ ସମସ୍ତଙ୍କର ଲୋ, ତୋର ଖାଲି ନୁହେଁ। ନାନୀ, ମୋ ସାଙ୍ଗରେ ମୋର ଛୋଟ ଭାଇ ଆସିଛି। ବାଟ ଭୁଲି ଯାଇଥିବା ସାନ ଭାଇକୁ ତୋ ଘରେ ରାତିକ ବିଶ୍ରାମ ପାଇଁ ଦେବୁ କି? ସନ୍ଦୀପ ବାହାରେ ସେମିତି ଠିଆ ହୋଇଥିଲା। ଦାଦା ତା ବିଷୟରେ କହିବା ବେଳେ ସେ ନିଜକୁ ସଜାଡ଼ି ଦେଲା। ରଜନୀନାନୀ ନିଜକୁ ଠିକ୍ ଭାବରେ ସଜାଡ଼ି ଦାଦା ସାଙ୍ଗରେ ବାହାରକୁ ଆସିଲେ। ନରୁରେ, ତୋ ମୁଣ୍ଡରେ ଟିକିଏ ହେଲେ ଆଜିଯାଏ ବୁଦ୍ଧି ହେଲାନି? ଛୁଆ ପୁଅଟାକୁ ଏତେ ବେଳଯାଏ ବାହାରେ ଠିଆ କରେଇଛୁ। ଅତିଥି ପରା ଭଗବାନ, ଭୁଲିଗଲୁ କି? ଆସ ପୁଅ ଆସ, ଭିତରକୁ ଆସ। ପୁଅ ମୋର କେତେବେଳୁ ଏଇଠି ଠିଆ ହେଲାଣି। ସନ୍ଦୀପର ହାତ ଧରି ରଜନୀନାନୀ ଭିତରକୁ ଟାଣି ନେଇଗଲେ। ମମତାର ସ୍ପର୍ଶରେ ଯେମିତି ସନ୍ଦୀପ ବାନ୍ଧି ହେଇଯାଉଥିଲା। ରଜନୀନାନୀ ଯେମିତି ସନ୍ଦୀପକୁ ପାଇ ପୁଅଟିଏ ପାଇଯାଇଥିଲେ। ରଜନୀ ନାନୀର ଗୋଡ଼ହାତ ତଳେ ଲାଗୁନଥିଲା। ନରୁ, ପୁଅକୁ ନେଇ ଯା, ବାରିପଟେ ପାଣି ରଖିଛି, ଧୁଆଧୋଇ ହେଇ ଆସେ, ମୁଁ ରୋଷେଇ କରୁଛି। ସନ୍ଦୀପକୁ ରଜନୀନାନୀର ବ୍ୟବହାର ଏମିତି ଲାଗୁଥିଲା ସତେ ଯେମିତି ସେ ତା ମରିଯାଇଥିବା ମାମୁଁଘର ମା'କୁ ପାଖରେ ପାଇଛି। ପିଲାଦିନେ ଏମିତି ସେ ସ୍ନେହରେ ବୋଳି ହେଇଯାଉଥିଲା ମାମୁଁଘର ମା ସାଙ୍ଗରେ। ମାମୁଁଘର ମା ମରିଗଲା ପରେ ସେ କେବେ ଆଉ ଗାଁ ଦେଖିନି। ସହରର ବଡ଼ ବଡ଼ କୋଠାଘର, ଚାକଚକ୍ୟ ଦୁନିଆ ଭିତରେ ସେ ବଢ଼ିଛି। ବେଳେବେଳେ ସେଠି ଗାଁର ମିଠା ମିଠା ବାସ୍ନାକୁ ସେ ମନ ଭିତରେ ଖୋଜିଛି। ଆଜି ଯେମିତି ତାକୁ ସମୟ ସେଇସବୁ ଖୁସି ଦେବା ପାଇଁ ଏତକ ନାଟକ ରଚିଛି। ଓହୋ, କି ସୁନ୍ଦର ମିଠା ଥଣ୍ଡା ପାଣି! ସନ୍ଦୀପ ଏମିତି ମଧୁର ଜଳ କେବେ ଆଗରୁ ପିଇନି। ଧୁଆଧୋଇ ହୋଇ ଆସିବା ବେଳକୁ ରଜନୀନାନୀ ଖାଇବା ବାଢ଼ି ସାରିଥିଲା। କଂସା ଗିଲାସରେ ପାଣି ଦେଖି ସନ୍ଦୀପ ଆଗ ଢକ ଢକ କରି ପିଇଗଲା। ରଜନୀନାନୀ ଆସି ଦାଦାକୁ କହୁଥିଲା, ପିଲାଟା ଖାଲି ପାଣି ପିଇଯାଉଛି, ମନା କଲୁନି ମୁଁ ଖାଇବାକୁ ଆଣୁଛିଟି? ନାନୀ, ସନ୍ଦୀପକୁ କେତେବେଳୁ ଶୋଷ କଲାଣି, ସେ 3 ଦିନ ହେବ ଯାତ୍ରା କରୁଛି। ଆଗ ତା ପାଇଁ ଖାଇବାକୁ ଆଣ, ତା'ପରେ ଯାହା କଥା ହେବୁ। ରଜନୀନାନୀ ମାଟିଉଠା ଚୁଲିରେ ମାଟିହାଣ୍ଡି ବସେଇ କାଠ ଚଟୁରେ କିଛି ଗୋଳଉଥିବାର ସନ୍ଦୀପ ଦେଖିଥିଲା। ହେଲେ ଭାତ ତରକାରୀ ଆଣି ରଜନୀନାନୀ ଆସିଲା। ଦାଦା ଆଉ ସନ୍ଦୀପ ଦୁହେଁ ଖାଇ ବସିଥିଲେ। ରଜନୀନାନୀ ବାଉଁଶ ତିଆରି ପଙ୍ଖା ଧରି ତାଙ୍କ ପାଖରେ ହଲଉଥିଲା। ସନ୍ଦୀପ ଏମିତି ଖାଇବା ବୋଧେ କେବେ କୋଉ ଫାଇଭ ଷ୍ଟାର ହୋଟେଲରେ ଖାଇନି। ରଜନୀନାନୀର ହାତରନ୍ଧା ଏତେ ସ୍ୱାଦିଷ୍ଟ ଲାଗୁଥିଲା ତାକୁ। ଖାଇସାରିବା ପରେ ସେ ମାଟି ହାଣ୍ଡିରୁ ସୁପ୍ ଆଣି ପିଇବାକୁ ଦେଲା। ସିଏ ବି ଏମିତି ସ୍ୱାଦିଷ୍ଟ ଲାଗୁଥିଲା ସେ ବର୍ଣ୍ଣନା କରିପାରିବ ନାହିଁ। ଆଧୁନିକ ଯୁଗର ଟେକ୍ନୋଲୋଜିର ରୋଷେଇ ଘରଠାରୁ ରଜନୀନାନୀର ରୋଷେଇ ଖୁବ୍ ସାଧାରଣ ହୋଇଥିଲେ ବି ସ୍ୱାଦିଷ୍ଟ ହେଇଛି। ପେଟ ପୂରିଗଲା ପରେ ଶାନ୍ତି ଲାଗୁଥିଲା। ସନ୍ଦୀପ ଶୋଇବାକୁ ଜାଗା ଖୋଜୁଥିଲା। ନାରାୟଣ ଦାଦା ଗୋଟେ ବାଉଁଶ ତିଆରି ଖଟିଆ ପାଖକୁ ନେଇ କହିଲେ, ଏଇଠି ଶୋଇପଡ଼, କିଛି ଦରକାର ହେଲେ ମୋତେ ଡାକିବ, ମୁଁ ଏଇଠି ଶୋଇଛି। ଦାଦା ସନ୍ଦୀପ ପାଖାପାଖି ଗୋଟେ ଖଟିଆରେ ଶୋଇଲେ। 3 ଦିନ ଯାତ୍ରାରେ ତା ଶରୀର କ୍ଳାନ୍ତ ହୋଇପଡ଼ିଥିଲା। କିନ୍ତୁ ତା'ର ଗୋଟେ ଖରାପ ଅଭ୍ୟାସ, ମୋବାଇଲ ଧରି ଘଣ୍ଟାଏ ଗେମ୍ ନ ଖେଳିଲେ କି ଚାଟିଂ ନ କଲେ ନିଦ ହୁଏନି। କିଛି ସମୟ ସେଇ ଅଭ୍ୟାସ ତାକୁ ମନେପଡ଼ି କଷ୍ଟ ଦେଉଥିଲା। ହେଲେ ତା ଭିତରେ ସେ କେତେବେଳେ ଶୋଇପଡ଼ିଛି ତା'ର ଧ୍ୟାନ ନାହିଁ।
ସକାଳ ହେବା ପୂର୍ବରୁ କୁକୁଡ଼ା ଆଉ କାଉ ରଡ଼ିରେ ନିଦ ଭାଙ୍ଗି ଯାଇଥିଲା। ଓହୋ! ସନ୍ଦୀପର ନିଦ ଭାଙ୍ଗିଲା ବେଳକୁ ଶରୀର ଫୁର୍ତ୍ତି ଲାଗୁଥିଲା। ରାତିରେ ମୋବାଇଲ ପାଇଁ ହିଁ ଯେମିତି ନିଦ ପୂରା ହୋଇପାରେନି, କାଲି ରାତିରେ ମୋବାଇଲ ନ ଦେଖିଥିବାରୁ ନିଦ ପୂରା ହୋଇଛି। ରଜନୀ ନାନୀର ସୁପ୍‌କୁ ସନ୍ଦୀପ ମନେ ପକେଇ ଖୁସି ହେଉଥିଲା। ଘରେ ଝୁଣା ଧୂଆଁ ଦେଇ ରଜନୀ ନାନୀ ପୂରା ଘରକୁ ପବିତ୍ର କରିସାରିଥିଲା। ଦାଦା ସନ୍ଦୀପକୁ ଡାକିଲେ, ଉଠ, ନାନୀ ଚା ଆଣିଲାଣି। ସାଙ୍ଗମାନେ, ରଜନୀ ନାନୀ ଜୀବନର ରହସ୍ୟ କ'ଣ ଥିଲା? ରଜନୀ ନାନୀ କାହିଁକି ଏକୁଟିଆ ଜଙ୍ଗଲ ଭିତରେ ରହୁଥିଲା? ଶୁଣିବା ପାର୍ଟ 2ରେ। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନୂଆ କାହାଣୀଟିଏ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ଦେଖା ହେବା କାହାଣୀର ଦ୍ୱିତୀୟ ଭାଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।